ମାନେ ବି ଚାଲୁ, ଆମେ ଜବରଦସ୍ତ ବସବେ। ମାନେ ଏଠି କଥା ବସବେ, ଆମେ ସେମାନେ ପୁରା ନଥିବେ। ଧନ୍ଦା ଲାଗିନି ଚାଲ।
ଟିଭି ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ ଆଜି ଝିଲିମିଣ୍ଡା ସ୍କୁଲ ବିଇଓ ଅଫିସ, ଅତାବିରା ବିଇଓ ଅଫିସ ଘେରାଉ କରିଛନ୍। କହିବାରେ ଗଲେ ଛୁଆମାନେ କହୁଛନ୍ ମିଥ୍ୟା ପ୍ରତିଶ୍ରୁତି, ବିଇଓଙ୍କ ମିଥ୍ୟା ପ୍ରତିଶ୍ରୁତି, ମାନେ ବିଇଓ ଠକି ଦେଇଛନ୍ ବୋଲୁଛନ୍। ମାନେ ଛୁଆକର କହିବାର ଆଗରୁ କହିବାର କଥା ଯେ ଏମାନେ 25 ଦିନ ଆଗରୁ ଝିଲିମିଣ୍ଡା ସ୍କୁଲ ସମସ୍ୟାକେ ନେଇକରି ସେମାନେ ତାଲା ଦେଇଥିଲେ, କିନ୍ତୁ ଆଜି ସେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ବିଇଓ ଯାଇଥିଲେ, ସେନ କହିଥିଲେ ଯେ ମୁଇଁ ଆପଣଙ୍କୁ ବହୁତ ଜଲ୍ଦି ଇଂଲିଶ ଟିଚର ଦେମି। ଇଂଲିଶ ଟିଚରଟେ ସେନ ଅଭାବ ଅଛି, ଯେନ୍ଟାକି ମୁଖ୍ୟ ଟିଚର ହେ। ଆଉ ସେ ଜିନିଷ କହିକରି ତାଲା ଖୋଲେଇଥିଲେ। କାହିଁଲା ବେଲେ 2 ଦିନ ପରେ ପରୀକ୍ଷା ଥିଲା। ତାର୍ ପରେ ପରେ ସେମାନେ ଆଜି ଘେର। ଇ ଅବସ୍ଥାକେ ନେଇକରି କାଣା ଆପଣ ଯେନ୍ ସ୍କୁଲକେ ଯିବେ, ଯାହିଁ ଯିବେ, ଇ ଅବସ୍ଥା। ଛୁଆଙ୍କର ଭବିଷ୍ୟତ ନିର୍ଭର କରୁଛେ। ହଉ, ଯଦି ଶିକ୍ଷକ ନାଇନ ତ ପ୍ରତିଶ୍ରୁତି କାହିଁ ଦେଉଥିଲେ ମ୍ୟାଡ଼ାମ୍? ଆପଣ ମିଥ୍ୟା ପ୍ରତିଶ୍ରୁତି କାହିଁ ଦେଉଛନ୍? ଦେଖ୍ମା ବୋଲି ଦିତେ, ଚେଷ୍ଟା କର୍ମା ବୋଲି ଦିତେ। ଆଜି ପରିଣତି କାଣା ହଉଛେ? ଆସୁନ୍ ଦେଖ୍ମା କାଣା କହୁଛନ୍।
ମୋର୍ ନାଁ ଜସ୍ନାଣୀ ମେ, ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝିଲିମିଣ୍ଡାର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଇ ପହଲା ଥରେ ତାଲା ଦେଇଥିଲେ ଯେ ବିଇଓ ମ୍ୟାଡ଼ାମ୍ ଆସିକରି କହିଥିଲେ କି, ବିଇଓ ମ୍ୟାଡ଼ାମ୍ ଆସିକରି କହିଥିଲେ କି ଦିନେ ଦୁଇ ଦିନ ଭିତରେ ଟିଚର ଦେମୁ ବୋଲିଥିଲେ। ଏତ୍କି ଦିନ ହେଲାନ, କେନ୍ ଅଛନ୍ ଯେ ଟିଚର ଦେଇ ନା ପାରବା? ଆମେ କେନ୍ତା କରି ଇଂଲିଶ ପଢ଼ମୁ? ଖାଲି ସ୍କୁଲ ଦାଲ ଭାତ ଖାଇ ଯାଉଛୁ କେଁ? ପଢ଼ି ନା ହେବା? ପଢ଼ମୁ କି ଆଗେ ଯିମୁ? ବିଇଓ ମ୍ୟାଡ଼ାମ୍ ନା ପଢ଼ିକିରି ଆଗେ ଯାଇଛନ୍ କେଁ?
ଆଚ୍ଛା, ଆପଣଙ୍କର ମାଷ୍ଟର କେତେ ଦିନ ତକ ଆସନ୍ ଇଂଲିଶ ଟିଚର?
ଇଂଲିଶ ଟିଚର ବର୍ଷକ 6 ମାସ କି 7 ମାସ ଖାଲି ପଢ଼େଇ ନାଇଁ ହେବା ବେଲେ ଆମେ କେନ୍ତା କରି ଇଂଲିଶ ଜାଣମୁ? କାଣା ପଢ଼ଲେ କେନ ଜାଣମୁ? ଇ ଇଂଲିଶ ପରୀକ୍ଷା ନ 5 ମାର୍କା କି 10 ମାର୍କା ହେଟା ରିଜଲ୍ଟ I ସ୍କୁଲର ପରିସ୍ଥିତି, ସ୍କୁଲ ନା ତାଲା ଯେତେ ଦିନ ତକ ଟିଚର ନା ଦେବେ ହେତ୍କି ଦିନ ତକ ସ୍କୁଲର ତାଲା ନା ଖୋଲେ, ଯିଏ ବି ଜାଣା ବି କରିବ। ତାଲା ମାରିଥିଲେ, ବିଇଓ ଆସିକି କହିଥିଲେ ଦିନେ ଦୁଇ ଦିନ ବେଲେ ଟିଚର ଦେମି ବୋଲେ। ଏତ୍କି ଦିନ ତକ କେନ୍ ଅଛନ୍, ଟିଚର ଦେଇ ନା ପାରବା? ସ୍କୁଲ ନ ଇଂଲିଶ ପରୀକ୍ଷା କରିଥିଲି, ଇଂଲିଶ ବିଲକୁଲ ପଢ଼ା ନା ହୁଏ। ଆମେ ଯେନ୍ତା ସେନ୍ତା କରି ପରୀକ୍ଷା ଦେଇଛୁ, ବିନ୍ ପଢ଼ିକରି ପରୀକ୍ଷା ଦେଇଛୁ। ସେନ 5 ମାର୍କା କି 10 ମାର୍କା ରିଜଲ୍ଟ ହେଇଛି। ଏଟା ଗୋଟେ ରିଜଲ୍ଟ, ଏଟା ଗୋଟେ ରିଜଲ୍ଟ କହେସନ୍ କି ଯେ ବିଇଓ ମ୍ୟାଡ଼ାମ୍ ଜାନବାର କଥା ନା। ଆଉ କେତେ ଥର କହିଲେ ନା, ବିଇଓ ମ୍ୟାଡ଼ାମ୍ କାଁ କରବାର୍ ଲାଗି ଆସନ୍? ଛୁଆମାନଙ୍କର ଅସୁବିଧା ପୁରା କରବାର୍ ଲାଗି ଆସନ୍ କି ସୋ ବିଇଓ ମ୍ୟାଡ଼ାମ୍ ଆସନ୍ କହୁନ୍ ନା?
ଆପଣ ଆଜି କାହିଁ ଆଇଛନ୍?
ମୁଇଁ ଝିଲିମିଣ୍ଡାର ଏଇଟା ଗାଁର ଜଣେ ବାସିନ୍ଦା ଏ। ଆମର ସ୍କୁଲରେ ଟିଚର ଅଭାବ।
କାଣା ହେଇଛି ଆକ୍ଚୁଆଲି?
ସ୍କୁଲରେ ଆମେ ତାଲା ପକେଇଥିଲୁ, ବିଇଓ ଆଜ୍ଞା ଯାଇକରି ତାଲା ଖୋଲିଲେ, ଟିଚର ମୁଇଁ ଦେମି, ତୁମେ ତାଲା ନାଇଁ ପକ ବୋଲିକରି। ଆଉ ମିଛ କଥା, ମିଛ ପ୍ରତିଶ୍ରୁତି ଦେଇକରି ଆମକୁ ଠକିଦେଲେ।
କେବେ?
25 ଦିନ ଉପରେ ହେଇଗଲାନ, ମାସେ ପାଖାପାଖି। ଆଉ
ଆଚ୍ଛା, ଝିଲିମିଣ୍ଡାରେ ଆଗରୁ ତାଲା ଦିଆ ହେଇଥିଲା କେଁ?
ଆଗରୁ ହଁ।
ତାଲା ଦେଇଥିଲେ?
ହଁ, ବେଲେ ଆମର ଛୁଆମାନଙ୍କର ତାର ମାନେ ଆଜ୍ଞା ପଢ଼ବାର୍ ବହୁତ ଅସୁବିଧା ହେଉଛି।
ବୋଲେ ଆମକୁ ଟିଚର ଦରକାର।
ଆପଣ ଯେତେବେଳେ ତାଲା ଦେଲେ, ତାଲା ଦେଲା ପରେ ବିଓ ଆଜ୍ଞା ଆସିଲେ।
ବିଓ ଆଜ୍ଞା ଯାଇକରି ନିଜେ
ବିଓ ଆଜ୍ଞା ଆସିଲେ, ତାପରେ ଆଲୋଚନାଟେ ହେଲା, ତାର ସମାଧାନ ବି ହେଲା।
ହଁ, ଟିଚର ମୁଇଁ ଦେମି ବୋଲି ଦେମି ବୋଲି କହିଥିଲେ।
ଟିଚରଟେ ଦେମି ବୋଲି।
ଇ ଏକ୍ଜାମ ଭିତରେ ମୁଇଁ ଟିଚର ଦେମି ବୋଲି କହିଥିଲେ, କିନ୍ତୁ ଏତେ ଦିନ ହେଲା ଆମକୁ ଟିଚର ନୁହେଁ ଦିଅ।
ଏ ମା, ଇଆଡ଼େ ଆସ ତ, ଇଆଡ଼େ ଆସ।
ହଁ।
ଆସ।
250 ଛୁଆର ଆଉ ସ୍କୁଲର କିଛି ତାଙ୍କର ଡିସିସନ୍ ନେବାର ଗୋଟେ ଶକ୍ତି ନାଇଁନ।
ନାଇଁ, ସବେ କୁହ। ହଁ।
ଖାଲି ମିଛ ପ୍ରତିଶ୍ରୁତି ଦଉଛନ୍। ଥରକେ ଥର ଦୁଇ ଥର ଠକଲେନ। ଆଉ ଆମର ଆଜ୍ଞା ଗୋଟେ ଥିଲେ, ମୁନି ଆଜ୍ଞା, ସେ ସ୍କୁଲନୁ ପଢ଼ଉଥିଲେ। ତାକୁ କେନ୍ କାରଣ କେନ୍ କାଣା ହେଲା, ସେ ତାକୁ ଇନୁ ଅଫିସନୁ ଚାକିରି ମିଲିଛେ ବୋଲି ଶୁଣବାର୍କେ ମିଲିଛେ। ଆଉ ସେମାନେ ସ୍କୁଲ ଦରମା ବି ପାଉଛନ୍ ଆରୁ ମାଷ୍ଟର ତାଙ୍କର କାମ ବି ନାଇଁ କରବାର୍।
ଆଚ୍ଛା, ସେ ଯେନ୍ ଆଜ୍ଞା କହିଥିଲେ, ସେ ତାରପରେ ଟିଚର ଦେଲେ କି ନାଇଁ?
ନାଇଁ ଦେଇ।
ନାଇଁ ଦେଇ।
ନାଇଁ ଦେଇ ବୋଲି ତ ଆଜି ସବୁ
ସେଥିଲାଗି ତ ଆଜି ଆମେ ସମସ୍ତେ ଆସିଛୁ।
ସମସ୍ତେ।
ସମସ୍ତେ ଆମେ ଆମର
ସୁବିଧା ଲାଗି ଟିଚର ଦରକାର, ଅଲଗା ଆଜ୍ଞା।
କିନ୍ତୁ ଆମକୁ ହେ ଆଜ୍ଞା ଦରକାର ନାହିଁ, ଆମକୁ ଅଲଗା ଟିଚର
କେନ୍ ଆଜ୍ଞା ଯାଇଥିଲେ? କେନ୍ ଆଜ୍ଞା ଯାଇଥିଲେ?
ବିଓ ଆଜ୍ଞା।
ବି ଆଜ୍ଞା ଯାଇଥିଲେ।
ବିଓ ଆଜ୍ଞା।
ଆଜ୍ଞା ନିଜେ ଯାଇକରି ତାଲା ଖୋଲିଲେ। ପରୀକ୍ଷା ବନ୍ଦ କରୁଥିଲୁ, ପରୀକ୍ଷାଟା ସରିଯାଉ, ପରୀକ୍ଷା ସରିଗଲେ ତାରପରେ ଆମେ ଯେନ୍ଟା ହେଲେ କରମୁ।
ଏକ୍ଜାମ ବନ୍ଦ। ଦେମା ବୋଲି।
ଏକ୍ଜାମ ଥିଲା ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ଦେଇଥିଲେ।
ଯେ ଏକ୍ଜାମଟା ସରିଯାଉ, ଫେର ନୂଆ ଟିଚରଟେ ଦେମା।
ଦେମା ବୋଲି।
ଏକ୍ଜାମ ହେଲା ଦିନ ଦେମୁ ବୋଲି, କାଲି ଦେମୁ ବୋଲି କହିଥିଲେ। ଯେନ୍ ଦିନ ଯାଇଥିଲେ, କାଲି ଦେମୁ ବୋଲି କହିଥିଲେ। କାଲି ଆଜ ତକ 25 ଦିନ ହେଲାନ, ନୁହେଁ ଦିଅନ୍।
ନାଇଁ ଦେଲେ।
ନାଇଁ।
ଟିଚର ନୁହେଁ ଦିଅନ୍ ହେଲେ।
ବୋଲେ ଆପଣ ତାର ପୂର୍ବରୁ ଆଗରୁ ଆସିଥିଲେ?
ନାଇଁ।
ନାଇଁ, ଏଇଟା ପହିଲା।
କେବେ ନା ଆସି?
ଆଜି ଦେବେ, କାଲି ଦେବେ ବୋଲି ଆମେ ଟିକେ
ନାଇଁ ନାଇଁ 25 ଦିନ ପରେ ବିଓ ସାର୍ ଯେନ୍ ଗଲେ ଆର୍ କହିଲେ ଯେ ମୁଇଁ ଟିଚରଟେ ଦେମି ବୋଲି।
ଆମେ ତାଙ୍କର କଥାରେ ଅପେକ୍ଷାରେ ଥିଲୁ।
ହଁ, କଥାର ଅପେକ୍ଷାରେ ଥିଲୁ। ତାଙ୍କର ଆଡୁ କିଛି ରିପ୍ଲାଏ ନା
ଆଜ୍ଞା ମାନେ ବି ଆସୁଥିଲେ, କିନ୍ତୁ ଆମେ ଗାର୍ଡିଆନ ମାନେ କେବେ ନା ଆସି।
ଆଜ୍ଞା ଦରକାର ନୁହେଁ।
ହଁ।
ଆମକୁ ଅଲଗା ଟିଚର ଦରକାର।
ଆମକୁ ଭଲ ଟିଚରଟେ ଦଉନ, ଆମ ଛୁଆମାନଙ୍କର ଭବିଷ୍ୟତର ଲାଗି।
ଦରକାର ନୁହେଁ।
ଆଜ୍ଞା, ଟିଚର ତ ଟିଚର, ଭଲ ଆର୍ ଖରାପ କାଣା?
ନାଇଁ, ସେଇ ଟିଚର।
କାଣା ତାଙ୍କର ପ୍ରୋବ୍ଲେମ ଅଛି?
ଯେହେତୁ ସେମାନେ ଭଲ ଟିଚର ହେଇଥିଲେ, ଛୁଆମାନଙ୍କର ତମର ଭବିଷ୍ୟତ ଦେଖୁଥିଲେ, ସେମାନେ ନିଜେ ଖୁଦ ଆସିବାର କଥା, ନେଗ୍ଲେକ୍ଟ ନାଇଁ କରବାର କଥା।
ହଁ।
କରିନେବେ, ଜଏନ୍ କରିନେବେ, ତାରପରେ
ତାମାନେ କାଁ କରି?
ଓ, ଜଏନ୍ କଲା ପରେ ନାଇଁ ଯିବା?
ନାଇଁ, ସ୍କୁଲ ରେଗୁଲାରି ନାଇଁ କରବା।
ନାଇଁ ଯିବା।
ଇନୁ ପରେ।
ବର୍ଷେ ଉପରେ ହେଇଗଲା।
ରେଗୁଲାରି ନାଇଁ କରବାର ସେ।
କ୍ଲାସ ହିଁ କ୍ଲାସ ହିଁ ନାଇଁ କରବା।
ଉପରେ ହେଇଗଲା ନା?
ଯେହେତୁ ପ୍ରତିଶ୍ରୁତି ଦିଆ ହେଇଥିଲା, ତାଲା ଦିଆ ହେଇଥିଲା, ଯେହେତୁ ବନ୍ଦ କରିଥିଲେ, ତାମାନେ ଖୋଲିଲେ, ଆଉ କାଁ କରି ନାଇଁ ଦେବାର ସେମାନେ?
ଇଂଲିଶ ଟିଚର।
ସେମାନେ ଯେହେତୁ ପ୍ରତିଶ୍ରୁତି କହିଛନ୍ତି, ଗୋଟେ
ଡିସିଜନ।
ପାଞ୍ଚ ପାଲିର ଗାଁ ଛୁଆ ପଢୁଛନ୍ ସବୁ, ଏତ୍କି ଛୁଆଙ୍କର ଭବିଷ୍ୟତ ଖରାପ ନାଇଁ ହେବାର ଆଜ୍ଞା?
ବିଲକୁଲ ହେବା।
ସେ 250 ଛୁଆରେ ଗୋଟେ
ହଁ, ବେଲେ ସେ ହେତୁ ସେମାନେ ଦେବାର କଥା। କେତେ ଛୁଆଙ୍କର ଅସୁବିଧା ହଉଛି ଏଇଟା ସବୁ। ବେଲେ ଏମାନେ ପ୍ରତିଶ୍ରୁତି କରିବା ନାଇଁ ନିଭାବାର।
ମାନେ ପଢା ନାଁରେ ଖାଲି ସ୍କୁଲ ଖୋଲା ହଉଛି।
ସ୍କୁଲ ଖୋଲା ହଉଛି, ଯେତେ ମାଷ୍ଟର ଅଛନ୍, ଛୁଆ ବେଶୀ ହଉଛନ୍ ଆଉ ଛୁଆ ମାଷ୍ଟର କମ ହଉଛନ୍।
ଇଂଲିଶ ଟିଚର।
ଇଂଲିଶ ଟିଚର ନାଇଁ ନା?
ନାଇଁ ନା।
ବାକି ସବୁ ଟିଚର ଅଛି?
ନାଇଁ, ମାଷ୍ଟର।
ବାକି ଥିଲେ ବି
ସ୍କୁଲ ପଢାପଢି କେନ୍ତା ହଉଛି? ସ୍କୁଲ ପଢାପଢି କେନ୍ତା ହଉଛି?
ପଢାପଢି ହଉଛି ନି?
ଭଲ ହଉଛି ତ?
ସ୍କୁଲ
ଭଲ ବେଲେ ତ ଭଲ।
ଝିଲିମିଣ୍ଡାରେ।
ମାଷ୍ଟର
ମାଷ୍ଟର ଦରକାର ଗୋଟେ ସ୍କୁଲ କେ, ସେତ୍କି ନାଇଁ ନ। ପ୍ରାଇଭେଟ
ଛୁଆ ବେଶୀ ହଉଛନ୍, ଟିଚର କମ ବେଲେ ଆଜ୍ଞା ସେ ଜାଗାନୁ କାଣା ହେବା ପଢାଟା?
ଡିଷ୍ଟର୍ବ ହେବା।
ଡିଷ୍ଟର୍ବ ହେବା ନା। ଛୁଆ ମାନେ ସବୁଥି ତାର ମାନେ ଡାଉନ ଛୁଆ ମାନେ, ଟିଚର ଅଭାବ ଲାଗି।
ଟିଚର ଅଭାବ ଲାଗି।
କେତେ ବହୁତ କମ ଅଛନ୍?
ବହୁତ କମ ଅଛନ୍।
ମୋ ନାଁ ଜୟକୃଷ୍ଣ ଛୁରିଆ, କ୍ଷୀରାପାଲି ଝିଲିମିଣ୍ଡା ଗ୍ରାମବାସୀ। ଆଉ ଆଜ ଦେଖିପାରୁଥିବେ, ଆଜି ଝିଲିମିଣ୍ଡା ଗାଁରୁ ସମସ୍ତେ 222 ଛୁଆ ପ୍ଲସ୍ ଟୋଟାଲ୍ ପ୍ୟାରେଣ୍ଟସ୍ ଆଜି ଆଉ ଟୋଟାଲ୍ କମିଟି ମେମ୍ବର ମାନେ, ସ୍କୁଲର ମେମ୍ବର ମାନେ ସମସ୍ତେ ଆସିଛୁ ଏଇ ଜାଗାକେ, ଅତାବିରା ବ୍ଲକ୍ ଅଫିସ୍, ବିଓ ଅଫିସ୍କେ। ଏଇ ଜାଗାରେ ତାଲା ବି ମରା ହେଇଛେ। କାରଣ ଏଇଟା ଗତ ମାସ 23 ତାରିଖ ଆମେ ଯେନ୍ ଝିଲିମିଣ୍ଡା ସ୍କୁଲରେ, ଏଇ ସ୍କୁଲରେ ଏକ୍ଜାମ୍ ହେଉଥିଲା ଟାଇମ୍କେ ତାଲା ଦିଆ ହେଇଥିଲା। ସେ କାରଣ ହେଉଛି ଟିଚର ଅଭାବରୁ। ତ ଟିଚର ଅଭାବରୁ ଯେତେବେଳେ ତାଲା ଦିଆହେଇଥିଲା, ଅତାବିରା ବ୍ଲକର ବିଓ ଯେନ୍ଟା ଯାଇଥିଲେ ଆଉ ନିଜେ ତାଲା ଖୋଲିଥିଲେ ଆଉ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ କି ମୁଇଁ ଯେନ୍ତା କରି ହଉ ଟିଚରଟେ ଜାଗାକେ ପ୍ରୋଭାଇଡ଼ କର୍ମି ଆଉ ତାଲା ଖୋଲିଦେବୁ ବୋଲେ ନିଜେ ତାଲା ଚାବିରେ ନିଜେ ଖୋଲିଥିଲେ ଆଉ ଛୁଆମାନଙ୍କୁ ଭିତରକେ ଢୁକେଇ ଦେଇଥିଲେ। ତ ସେ ପ୍ରତିଶ୍ରୁତି ଆଜ ବହୁତ ଦିନ ପରେ ଆଜ ଦେଖବାର୍କେ ମିଲୁଛି ଯେ ସେଟା ମିଥ୍ୟା ହେଇଛି। ତ ନିଶ୍ଚିତ ଭାବେ ଏଇଟା ପ୍ରଶାସନର ଭୁଲ ହେଉଛି। ପ୍ରଶାସନର ଯେନ୍ ପ୍ରତିଶ୍ରୁତି ଦେଉଛେ ସେଠି ମିଥ୍ୟା ହେଇକିରି ପ୍ରମାଣିତ ହେଉଛି। କାରଣ ଆଜ ଏଇନୁ ଯଦି ଶହ ଶହ ଛୁଆ ଆନ୍ଦୋଳନ ଆର୍ ଶହ ଶହ ପରିବାର ଆନ୍ଦୋଳନ କରୁଛନ୍ ଏଇ ଜାଗାରେ, ତ ଶିକ୍ଷା ବ୍ୟବସ୍ଥାଟା ଅତାବିରା ଅଞ୍ଚଳରେ କେତେ ଯାକ ଠିକ୍ଠାକ୍ ଆପଣମାନେ ଜାଣିପାରୁଥିବେ। ତ ଏଇଟା ନିଶ୍ଚିତ ଭାବେ ପ୍ରଶାସନର ଭୁଲ ହେ, ଏନୁର ଯେନ୍ ଅଧିକାରୀମାନେ ଅଛନ୍ ସେ ଅଧିକାରୀମାନଙ୍କର ଭୁଲ ହେ। ଟିଚର ଏତ୍କି ଦିନ ଯାକ କାହିଁକି ନାଇଁ ଦିଆଯିବା? ଏଇଟା ହଉଛନ୍ ଆଗାମୀ ଦିନର ଭବିଷ୍ୟତ। ଏଇ ଭବିଷ୍ୟତକେ ମାନେ ମରାଯାଉଛି। ଆଗାମୀ ଦିନର ଭବିଷ୍ୟତକେ ଯଦି ମାନେ ଧ୍ୟାନ ନାଇଁ ଦେବାର, ପ୍ଲସ୍ ଯେନ୍ ଟିଚର ଆମର ଦରକାର ହେ ସେଟା ହଉଛେ ଇଂଲିଶ ଟିଚର। ଏଇଟା ହଉଛେ ବହୁତ ବଡ଼ ବିଷୟ ଯେ ଆମର ଇହାଦେ ଆମର ପାଖେ ଗୋଟେ ଇଂଲିଶ ଟିଚରଟେ ନାଇଁନ, ଛୁଆମାନେ ଇଂଲିଶ ପଢ଼ବେ କାଣା? ଆର୍ ବିଗତ ପ୍ରିଭିୟସ୍ ଏକ୍ଜାମ୍ରେ ଆମକୁ ଦେଖବାର୍କେ ମିଳିଲା ଯେ ଛୁଆମାନେ ବିନା ଇଂଲିଶ ଟିଚରରେ ନିଜେ ପଢ଼ିକିରି ଇଂଲିଶ ଏକ୍ଜାମ ଦେଇଛନ୍। ତ କେଡ଼େ ଦୁର୍ଭାଗ୍ୟର କଥା ହେ, ଆମର ଏଇ ଅଞ୍ଚଳରେ, ଆମର ଏଇ ଜାଗାରେ, ଆମର ଅତାବିରା ଅଞ୍ଚଳରେ ବିଓ ଅଫିସରେ ଯାଇକିରି ନିଜେ ପ୍ରତିଶ୍ରୁତି ଦେଇଛନ୍ ଆର୍ ପ୍ରତିଶ୍ରୁତି ଫେଲ୍ ହେଇଛେ, ଛୁଆମାନେ ନିଜର ହିସାବେ ପଢ଼ୁଛନ୍। ଏଥିର୍ ଯଦି ଆଗାମୀ ଦିନକେ ତାଙ୍କର ଭବିଷ୍ୟତ ଖରାପ ହୁଏ ତ ଦାୟୀ କିଏ ହେବା? ଇନୁ ପ୍ରଶାସନ ଜବାବ ଦେବାର ପଡ଼ବା। ଆର୍ ଆମର ଡିମାଣ୍ଡ ଇଟା ରହୁଛେ, ଏଇ ଜାଗାରେ ଜବ ତକ୍ ବିଓ ଆସିକରି ଇ ଜାଗାରେ ଆମକୁ ଟିଚରଟେ ନାଇଁ ଦେଲେ, ଝିଲିମିଣ୍ଡା ଲାଗି ଆପଏଣ୍ଟ ନାଇଁ କଲେ, ତ ଆମେ ଏଇ ଜାଗାରେ ତାଲା ନାଇଁ ଖୋଲୁ। ଏଇ ଛୁଆମାନେ ସମସ୍ତେ ମିଶିକିରି ଏଇ ଜାଗାରେ ଆନ୍ଦୋଳନ କରମୁ। ଦିନ ଦିନ ହଉ, ମାସ ମାସ ହଉ, ହଜାର ଦିନ ହଉ ପଛେ ଏ ଜାଗା ଆମେ ନାଇଁ ଛାଡ଼ୁ।
କିଏ ହେଇଛନ୍? କିଏ ହେଇଛନ୍ ଇହାଦେ?
ତମକୁ ବାହାର କର, ତାଲା ଦେମା ବୋଲ। ତମକୁ ବାହାର ତାଲା ନେମା ବୋଲ। ତାଲା ଦେମା ବୋଲ, ବାହାର ବୋଲ, ତାଲା ଦେମା, ତାଲା ଦେମା, ବାହାର ବୋଲ।
ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିୟନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।